ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ ପ୍ରଥମ ଲତା ଦୀନାନାଥ ମଙ୍ଗେସକର ପୁରସ୍କାର। ଦେଶର ପ୍ରଧାନମନ୍ତ୍ରୀ ଏହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେବେ ଆସନ୍ତା ଏପ୍ରିଲ 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ମାଷ୍ଟର ଦୀନାନାଥ ମଙ୍ଗେସକରଙ୍କର 80ତମ ତିରୋଧାନ ଦିବସ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନ ଦିଆଯିବ। ତେବେ ଏଠାରେ ମୋଦିଙ୍କର ନିସ୍ୱାର୍ଥପର ଦେଶସେବା, ଏହା ସହ ସମାଜ ପ୍ରତି ଥିବା ତାଙ୍କର ପ୍ରତ୍ୟେକଟି ଅତୁଳନୀୟ ଅବଦାନ ପାଇଁ ଏହି ପୁରସ୍କାର ତାଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମାଷ୍ଟର ଦୀନାନାଥ ମଙ୍ଗେସକରଙ୍କର ସ୍ମୃତି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପ୍ରତିବର୍ଷ ଦେଶରେ 92 ବର୍ଷ ବୟସରେ ପରଲୋକ ହୋଇଥିବା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କର ସ୍ମୃତିରେ ଏହି ଲତା ଦୀନାନାଥ ମଙ୍ଗେସକର ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର ପ୍ରତିବର୍ଷ କେବଳ ଜଣଙ୍କୁ ହିଁ ଦିଆଯିବ, ଯେଉଁ ବ୍ୟକ୍ତି ଦେଶ ତଥା ସମାଜର ପଥ ପ୍ରଦର୍ଶକ ହୋଇଥିବେ ଏବଂ ସମାଜ କଲ୍ୟାଣରେ ତାଙ୍କର ଅତୁଳନୀୟ ଅବଦାନ ମଧ୍ୟ ରହିଥିବ। ଅନ୍ୟପଟେ ଚଳିତ ବର୍ଷ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବା ନେଇ ମାଷ୍ଟର ଦୀନାନାଥ ମଙ୍ଗେସକର ସ୍ମୃତି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଘୋଷଣା କରାଯାଇଥିଲା। ମୋଦି ଜଣେ ଏଭଳି ବ୍ୟକ୍ତି, ଯିଏକି ଭାରତକୁ ବିଶ୍ୱସ୍ତରୀୟ ନେତୃତ୍ୱ ପଥରେ ନେଇଛନ୍ତି। ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ହେଉଥିବା ବିକାଶ ତାଙ୍କ ଦ୍ୱାରା ପରିଚାଳିତ ହୋଇଛି। ତେବେ ଆସନ୍ତା ଏପ୍ରିଲ 24 ତାରିଖରେ ହେବାକୁ ଥିବା ସ୍ୱର ସାମ୍ରାଜ୍ଞୀ ଲତାଙ୍କ ପିତା ମାଷ୍ଟର ଦୀନାନାଥ ମଙ୍ଗେସକରଙ୍କର 80ତମ ତିରୋଧାନ ଦିବସ ଉତ୍ସବ ମୁମ୍ବାଇସ୍ଥିତ ଷଣ୍ମୁଖାନନ୍ଦ ହଲ୍ରେ ଅନୁଷ୍ଠିତ ହେବ। ଆଉ ଏହି ଅବସରରେ ପ୍ରଥମ ଥର ପାଇଁ ଏହି ଲତା ଦୀନାନାଥ ମଙ୍ଗେସକର ପୁରସ୍କାର ପ୍ରଦାନ କରାଯିବା ନେଇ ସ୍ଥିର କରାଯାଇଛି। ଏହା ସହିତ ଚଳିତ ବର୍ଷର ପ୍ରଥମ ପୁରସ୍କାର ମୋଦିଙ୍କୁ ଦିଆଯିବା ନେଇ ଘୋଷଣା କରାଯାଇଥିଲା। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.